କାଶ୍ମୀର ଘାଟିରେ ଦୀର୍ଘ 30 ବର୍ଷ ପରେ ଖୋଲୁଛି ସିନେମା ହଲ୍। 1889 ଓ 90 ମସିହାରେ ଆତଙ୍କବାଦୀଙ୍କ ଧମକ ଯୋଗୁଁ କାଶ୍ମୀରର ସମସ୍ତ ଫିଲ୍ମ ହଲ୍କୁ ବନ୍ଦ କରିଦିଆଯାଇଥିଲା। ଦକ୍ଷିଣ କାଶ୍ମୀରର ସୋପିଆ ଓ ପୁଲୱାମାରେ ଉପରାଜ୍ୟପାଳ ମନୋଜ ସିହ୍ନା ମଲ୍ଟିପର୍ପୋଜ ସିନେମା ହଲ୍ ଉଦ୍ଘାଟନ କରିଛନ୍ତି। ଅକ୍ଟୋବର 1 ତାରିଖରେ ଏହି ସିନେମା ହଲ୍ରେ ବିକ୍ରମ ବେଦ ଏବଂ ପୋନିୟନ ସେଲଭାନ ସ୍କ୍ରିନିଂ କରାଯିବ। ଶ୍ରୀନଗର ଆଇନକ୍ସ ଦ୍ୱାରା ନିର୍ମିତ ହୋଇଥିବା ଏହି ମଲ୍ଟିପ୍ଲେକ୍ସରେ ଦୀର୍ଘ 3 ଦଶନ୍ଧି ପରେ ବଡ଼ ପରଦାରେ ଚଳଚ୍ଚିତ୍ର ଦେଖିବାର ସୁଯୋଗ ପାଇବେ କାଶ୍ମୀରବାସୀ। ଏହି ସିନେମା ହଲ୍ରେ କାଶ୍ମୀରର ହସ୍ତତନ୍ତ ଖାଦମ୍ବମ ଏବଂ ପେପିୟର ମ୍ୟାଚିର ବ୍ୟବହାର କରାଯାଇଛି, ଯାହା ଲୋକଙ୍କୁ ଖୁବ୍ ଆକର୍ଷଣ କରିବ। ଏହା ସହ ଏହି ସିନେମା ହଲ୍ରେ ଏକ ଫୁଡ୍ କୋର୍ଟର ବ୍ୟବସ୍ଥା ମଧ୍ୟ କରାଯାଇଥିବା ନେଇ ଅଧିକାରୀ କହିଛନ୍ତି। ତିନୋଟି ଅଡିଟୋରିୟମ ସହ ଅତ୍ୟାଧୁନିକ ଧ୍ୱନି ପ୍ରଣାଳୀ ବି ବ୍ୟବହାର କରାଯାଇଛି। ତେବେ ଏହି ଦିନ ଏକ ଐତିହାସିକ ଦିନ ବୋଲି ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଟ୍ୱିଟ୍ କରି କହିଛନ୍ତି। ଏହା ସହ ହଲ୍ ଉଦ୍ଘାଟନର କିଛି ଫଟୋ ମଧ୍ୟ ଅପଲୋଡ କରିଛନ୍ତି। 1990ରେ ଆତଙ୍କବାଦୀଙ୍କ ଧମକ ଯୋଗୁଁ ଏଠିକାର ସମସ୍ତ ଫିଲ୍ମ ହଲ୍ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ହେଲେ ସରକାରଙ୍କ ପ୍ରଚେଷ୍ଟାରୁ ଏଗୁଡ଼ିକ ପୁଣି ଖୋଲାଯାଇଛି। ଏହା କାଶ୍ମୀର ଘାଟିର ଯୁବକଙ୍କ ମନୋରଞ୍ଜନ କରିବା ସହ ସେମାନଙ୍କୁ ରୋଜଗାରକ୍ଷମ କରାଇବ ବୋଲି ଉପରାଜ୍ୟପାଳ କହିଛନ୍ତି। Bureau report, Sambad digital.